ସେ ମୃଗକୁ ଶିକାର କରିବା ପାଇଁ ଉଦ୍ୟତ। ଏହି ସମୟରେ ହଂସମାନେ କୂଜନ କରୁଛନ୍ତି ଆଉ ଶିକାରୀର ଚିତ୍ତ ଚଞ୍ଚଳ ହେଉଛି, ସେ ଆଉ ହରିଣୀକୁ ମାରିପାରୁନାହିଁ। କାରଣ କ'ଣ? ଜଣେ ପରେ ଜଣେ ତାର ଉତ୍ତର ଦେଉଛନ୍ତି, କହିପାରୁନାହାନ୍ତି। ଦାମୋଦର ରାଜକନିକାର ସେ ସେଠୁ କହୁଛନ୍ତି ଯେ ହଂସର ଧ୍ୱନି ସହିତ ନାରୀର ନୂପୁର ନିକୋଣର ଧ୍ୱନିର ସାମଞ୍ଜସ୍ୟ ଅଛି। ତେଣୁ ହଂସ ଯେତେବେଳେ ଗାଇ ଦେଉଛି, ହଂସ ଗୀତି ସୃଷ୍ଟି ହେଉଛି, କୂଜନ କରୁଛି, ସେତେବେଳେ ଏକାଗ୍ର ହେଇଥିବା ସେଇ ଶିକାରୀ ଭାବୁଛି ଯେ ଘନ ଜଙ୍ଗଲ ଭିତରେ ଏ କେଉଁ ନାରୀର ନିକୋଣ, ନୂପୁରର ନିକୋଣ। ତାପରେ ତାର ଆଉ ଯେଉଁ ଏକାଗ୍ରତା ଥିଲା ସେ ଭଙ୍ଗ ହେଉଛି, ତା ହାତରୁ ତୀର ଚାଲିଯାଉଛି, ଆଉ ସେ ଶିକାର କରିପାରୁନାହିଁ। ସେଇ ଦୃଷ୍ଟିରୁ ଆଉ ଟିକେ ମୋଡ଼ ଦେଲେ, ଯେତେବେଳେ ହଂସର ମୃତ୍ୟୁ ସମୟ ଉପସ୍ଥିତ ହୁଏ, ସେ ବହୁତ ମଧୁର କୂଜନ କରେ, ଦୀପ ଲିଭିବା ଆଗରୁ ଜୋରରେ ଜଳିଲା ପରେ। ତାକୁ ହିଁ କହନ୍ତି ହଂସଗୀତି। ବ୍ରହ୍ମା ଆଦି ସ୍ରଷ୍ଟା, ସରସ୍ୱତୀ ଜ୍ଞାନଦାତ୍ରୀ, ହଂସ ଏଇ ଦୁଇ ଜଣଙ୍କ ସହିତ ଜଡ଼ିତ ହୋଇଥିବାରୁ ଏହା ଏକାଧାରରେ ବ୍ରହ୍ମଶକ୍ତି ଓ ଜ୍ଞାନଶକ୍ତିକୁ ବହନ କରି ବ୍ରହ୍ମଜ୍ଞାନୀରେ ପରିଣତ ହୋଇଥାଏ। ପୁରାଣରେ ଯେଉଁ ବର୍ଣ୍ଣନା ରହିଛି ହଂସ ବ୍ରହ୍ମାଙ୍କର ବାହନ, ତାର ପ୍ରତୀକାତ୍ମକ ଅର୍ଥ ହେଉଛି ବ୍ରହ୍ମା ସମୁଦ୍ରରେ କମଳ ଉପରେ ଆସୀନ। ବେଦ ଜୀବାତ୍ମାକୁ ହିଁ ବ୍ରହ୍ମା ଓ ବ୍ରହ୍ମ ରୂପରେ ଅଭିହିତ କରନ୍ତି। ପ୍ରାଣ ଜୀବାତ୍ମାର ବାହନ, ତାହା ଜୀବନୀ ଶକ୍ତିକୁ ଧାରଣ କରେ। ହୃଦୟ କମଳ ଜୀବାତ୍ମାର ବାସସ୍ଥଳ, ହୃଦୟ ହିଁ ମାନସରୋବର। ପ୍ରାଣ ସହିତ ଆତ୍ମାର ସମ୍ବନ୍ଧ ସମ୍ପର୍କ ହେଉଛି ନିବିଡ଼, କାରଣ ବିଶ୍ୱାସ ହିଁ ଦେହ ଦୁର୍ଗର ପ୍ରହରୀ। ଦେହର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାମ କରୁ ବା ନ କରୁ, ଯେପର୍ଯ୍ୟନ୍ତ ଶ୍ୱାସ ପ୍ରଶ୍ୱାସ ଚାଲିଥାଏ ମଣିଷ ବଞ୍ଚିଥାଏ। ବର୍ତ୍ତମାନ ମା ସୁଭଦ୍ରାଙ୍କର ନୟନ ଆପଣମାନଙ୍କର ଦୃଷ୍ଟିଗୋଚର ହେଉଥିବ। ସେବକମାନେ କେମିତି ତାଙ୍କ ପାଖରେ ବି ଲାଗି ପଡ଼ିଛନ୍ତି, ଯିଏ ଯାହାର ରଥରେ ପ୍ରଭୁଙ୍କର ସେବାରେ ଲାଗିଛନ୍ତି। ବର୍ତ୍ତମାନ ପଣ୍ଡିତ କୃଷ୍ଣ ମିଶ୍ରଙ୍କଠୁ ଟିକେ ଶୁଣିବା ଏଇ ସୁନ୍ଦର ଚିତ୍ର ଯାହା ଆମେ ଦେଖୁଥାଏ ତାର ବର୍ଣ୍ଣନା ଶୁଣିବା।
ଶ୍ରୀ ନୀଳକନ୍ଦରାନନ୍ଦ, ଇଏ ହେଉଛନ୍ତି ଶ୍ରୀ ନୀଳକନ୍ଦରର ଆନନ୍ଦଦାୟକ। ଆମେ ଯେଉଁ ଶୃଙ୍ଖଳା କଥା ପ୍ରଥମେ ଉଠେଇଥିଲେ, ତିନୋଟି ରଥରେ ସବୁ ସେବକମାନେ ଏକ ସାଙ୍ଗରେ ଏ ଯେଉଁ ପଣାକୁ ଗୋଳଉଛନ୍ତି ତାହା ସମ୍ଭବ ନୁହେଁ। ଜଗନ୍ନାଥଙ୍କ ନିକଟରେ ଭିତରଛୁ ମହାପାତ୍ର ଗୋଳେଇବେ ଏବଂ ଭିତରଛୁ ମହାପାତ୍ର ନେଇକରି ତୁମ୍ବରେ ଢାଳିବେ ବାଘ ମୁଖୀ ପରିଧାନ ପୂର୍ବକ। ମା ସୁଭଦ୍ରାଙ୍କ ନିକଟକୁ ଆସିଲେ ସେଠିକି ପୁଷ୍ପାଳକ ସେବକ, ତାକୁ ସିଏ ଗୋଳେଇବେ, ତାକୁ ନେଇ ସିଏ ତୁମ୍ବରେ ଢାଳିବେ। ଯେତେବେଳେ ବଳଭଦ୍ରଙ୍କ ନିକଟକୁ ଆସିବେ ସେଠି ଦେଖିବେ ତଳିଛୁ ମହାପାତ୍ର, ସେମାନେ ତାକୁ ଗୋଳେଇବେ ଏବଂ ତାକୁ ନେଇ ଢାଳିବେ କେଉଁଠି ନା ବଳଭଦ୍ରଙ୍କ ନିକଟରେ। ଏଇଭଳି ଭାବରେ ଯେଉଁ କ୍ରମ ବିକାଶ, କାହାର କର୍ମ କେହି କରିପାରିବେ ନାହିଁ। ଅଧିକୃତ ସେବା ଯାହାର ଅଛି ସେଇ ତାହାର ସେବା କରିବ, କେହି କାହାର ଅନଧିକୃତ ସେବାରେ ହସ୍ତକ୍ଷେପ କରିପାରିବେ ନାହିଁ। ଏବଂ ତୁମ୍ଭମାନଙ୍କରେ ଯେତେବେଳେ ଅଧରପଣା ଢଳା ହେଇଯିବ, ତାପରେ ଆସିବେ କିଏ ସେ ନା ପତ୍ରୀବଡ଼ୁ। ସିଏ କ'ଣ କରିବେ ନା ତିନୋଟି ରଥରେ ମୁରୁଜରେ ପୂଜା ଠା କରିବେ। ତାପରେ ପୂଜା ପଣ୍ଡାମାନେ ଆସିବେ। ପୂଜା ପଣ୍ଡାମାନେ ଆସି ସେଠି ଅଧରପଣାକୁ ଯେତେବେଳେ ସମର୍ପଣ କରିବେ, ତାପରେ ଅଧରପଣା ଭଙ୍ଗାଯିବ। ଏଇ ଯେଉଁ ଅଧରପଣାକୁ ଯେଉଁମାନେ ଖାଆନ୍ତି ସେମାନଙ୍କୁ କୁହାଯାଏ, କାହାକୁ ଆମେ ଦଉଛେ ପଣା, ଭୂତ ପ୍ରେତାଦୟ ଘୋରା ଦାରୁଣାନ୍ୟ ଭୂତାନି ଚ। ବଡ଼ ଚମତ୍କାର ଭାବରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ ଭୂତ, ଭୂତ କହିଲେ ଜୀବ ଆମେ ସମସ୍ତେ ଜାଣିଛେ, କିନ୍ତୁ ଯେଉଁମାନେ ଚାଲିଗଲେଣି ସେମାନଙ୍କୁ ମଧ୍ୟ କୁହାଯାଉଛି ଭୂତ।